ଜୟ ଜଗନ୍ନାଥ, welcome to my mini vlog। ତ ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ରବିବାର। ଆମେ ସକାଳୁ ଉଠିକି ଫୁଲ ହେରିକା ତୋଳି ସାରିଲୁଣୁ ଆଉ ଘର ହେରିକା ଧୁଆ ବି କରିସାରିଲୁଣୁ। ସରି, ଫୁଲ ତୋଳିଲା ବେଳେ କିଛିଟା ଭିଡ଼ିଓ ବି କରିନଥିଲି। ତ ଏବେ ଜଷ୍ଟ ଗାଧେଇକି ଆସିଲି। ଆମେ ସକାଳେ ଏଇନା ପୋଖରୀକୁ ଯିବୁ ବାଲୁଙ୍କା ପୋତିବାକୁ। ତ ସବୁ ଭୋଗ ହେରିକା ସଜାଡ଼ି ସାରିଛି, ଏବେ ଚାଲିଲି ବାଲୁଙ୍କା ପୋତିବାକୁ। ଇଏ ହେଉଛି ସୋମୁ, ଇଏ ହେଉଛି ରିଙ୍କି, ଯିଏକି ମୋ ସାଙ୍ଗ। ଆମେ ଚାଲିଲୁ ପୋଖରୀକୁ ପୂଜା କରିବାକୁ। ବଡ଼ ଦିଦିମାନେ ପୂଜା ଆରମ୍ଭ କରିସାରିଲେଣି। ଏଇନା ସମସ୍ତେ ଆସିକି ବାଲୁଙ୍କା ପୋତିବା ଆରମ୍ଭ କରିଦେବେ। ତ ଆପଣଙ୍କ ଏରିଆରେ କେମିତି ପୂଜା ହୁଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆମର ବାଲୁଙ୍କା ପୂଜା ଏବେ ସରିବ। ତ ସରିସାରିଲା ପରେ ଆମେ କିଛିଟା ଫଟୋ ବି ଉଠେଇଥିଲୁ। ଏଇ ଦେଖନ୍ତୁ, ଫଟୋ ଗୁଡ଼ାକ ବହୁତ ଭଲ ହେଇଛି ବି। ପୂଜା ସାରିକି ଘରକୁ ଆସି ସାରିଛି। ଚାଲନ୍ତୁ ଯିବା ଖାଇବା। ପେଟରେ ମୂଷା ଦୌଡ଼ିଲାଣି। ଖାଇସାରିକି ପୁଣି କେତେ କାମ ଅଛି, ଚାଲନ୍ତୁ ଯିବା। ଖାଇସାରିକି ମୁଁ ପଳେଇ ଆସିଛି ଫୁଲ ଗୁନ୍ଥିବାକୁ। ଇଏ ହେଉଛି ଆମ ଦିଦି। ତ କ୍ଲବ୍ ଘରଟା ଆମର ପୁରା ସଜାସଜି ହେଉଛି, ରାତିରେ ପୂଜା ହେବ। ତ କେତେକା ଗାଁ ମାନଙ୍କରେ ସବୁ ସକାଳୁ ପୂଜା ହୁଏ, କିନ୍ତୁ ଆମ ଗାଁରେ ରାତିକୁ ପୂଜା ହେଉଛି। ଚାଲନ୍ତୁ ଯିବା ଭୋଗ। ସନ୍ଧ୍ୟାବେଳଟାରେ ଜଳଖିଆ ଖାଇସାରି ଏବେ ମୁଁ ଯିବି ପୂଜା କରିବାକୁ। ତ ମୁଁ ଆସିଲା ବେଳକୁ ଆମ ତିନି ଠାକୁରାଣୀ ସୁନ୍ଦର ବେଶରେ ସଜ ହେଇକି ଅଛନ୍ତି। ତ ଦିଦିମାନେ ସମସ୍ତେ ତାକୁ ସଜ କରିସାରିଲେଣି। ଏବେ ବହି ପଢ଼ା ଷ୍ଟାର୍ଟ ହେବ। ବହି ପଢ଼ା ସରିକି ଏବେ ଛୋଟ ପିଲାମାନେ ସମସ୍ତେ ବନ୍ଦେଇ ସାରିଲାନ୍ତି। ତ ମୋ ବେଳକୁ ଭିଡ଼ିଓ କରିବାର ସୁଯୋଗ ଭୋଗ ନେଇକି ମୁଁ ଘରକୁ ଆସିସାରିଛି। ତ ଆଜିର ବ୍ଲଗ୍ଟୁ ଏଇଠିକି ଶେଷ କରୁଛି। ତ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଟାଟା।